ଭଗାରି ଆସିକିରି କହୁଛି ଆମେ ସବୁ ନେଇଯିବୁ, ସବୁ ଭାଙ୍ଗିଦେବୁ, ଯେତକ କରିଛୁ ଯାହା କରିଛୁ ଆମେ ସବୁ ଭାଙ୍ଗିଦେବୁ। ତାକୁ ପୁଣି ଉତ୍ତର ଦେଉଛୁ କ'ଣ? ଖାଡ଼ ମାରୁଛନ୍ତି ଭଗାରି ସବୁ। ହଁ, ଜୟ ଜଗନ୍ନାଥ।
ବିକାଶର ଚିହ୍ନ ଶଙ୍ଖ ଚିହ୍ନ, ବିଶ୍ୱାସର ଚିହ୍ନ ଶଙ୍ଖ ଚିହ୍ନ, ଉନ୍ନତିର ଚିହ୍ନ ଶଙ୍ଖ ଚିହ୍ନ, ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନ, ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନ, ବିଜେଡ଼ିର ଚିହ୍ନ ଶଙ୍ଖ ଚିହ୍ନ, ପ୍ରମୋଦ ମଲ୍ଲିକଙ୍କର ଚିହ୍ନ ଶଙ୍ଖ ଚିହ୍ନ।
ମୋ ନାଁ ଜଫରୁଲ୍ଲା ଶାହ। ଆମେ ଅଥଙ୍ଗ ବସ୍ତି ଅଲାଣ ପଞ୍ଚାୟତରୁ ଆଇଛୁ। ଆଜି ଆମର ରାଲି ହେଉଛି ଆମର ଡକ୍ଟର ପ୍ରମୋଦ ମଲ୍ଲିକ ଏମଏଲଙ୍କର, ରାଜଶ୍ରୀ ମଲ୍ଲିକଙ୍କର। ଆଜି ଆମର ରୋଡ଼ ଶୋ ହେଉଛି।
କେତେ ଜଣ ଲୋକ ଯୋଗ ଦେଇଛନ୍ତି?
ଆଜି କେତେ ହଜାର ଲୋକ ଯୋଗ ଦେଇଛନ୍ତି ତାର ବି ସୀମା ନାହିଁ, ଗଣି ବି ହେଉନି। ସ୍ୱତନ୍ତ୍ର ଆମର ବସ୍ତିରୁ ଖାଲି 200 ମୋଟରସାଇକେଲ ଆଇଛି ଆମ ଅଥଙ୍ଗା ବସ୍ତିରୁ।
କେଉଁ ପଞ୍ଚାୟତ ଆପଣଙ୍କର?
ଅଲଣା ପଞ୍ଚାୟତ।
କ'ଣ କହିବେ, କେତେ କ'ଣ?
କ'ଣ କହିବି, ନିଆଳିରେ ତ ସୋରିଷ ପକାଇବା ପାଇଁ ତ ଜାଗା ନାହିଁ, ଆଉ କହିବୁ କ'ଣ? ଆଉ ବର୍ତ୍ତମାନ ତ ଯେଉଁ ଆମେ ଦେଖିଲୁଣୁ, ପାର୍ଟି 50,000 ଭୋଟରେ ଆମର ପାର୍ଟି ଲିଡ୍ କରିବେ। ଶଙ୍ଖ ଚିହ୍ନ, ଡବଲ ଶଙ୍ଖ, 50,000 ଉପରେ ଲିଡ୍, ଆଉ କିଛି କହିବାର ନାହିଁ। ପ୍ରତିଦ୍ୱନ୍ଦ୍ୱ ନହେଲେ ବି ଚଳିବ, ଘୋଷଣା କରିଦେଲେ ବି ଚଳିବ, ପାର୍ଟି ଆମର ୱିନ୍ ହେଲା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯାହା ଆଶା କରାଯାଉଥିଲା, ଆଜି ବହୁତ ସଂଖ୍ୟାରେ ଆପଣ ଯୋଗ ଦେଇଛନ୍ତି। ଆଉ ଇଲେକ୍ସନ ନିର୍ବାଚନ ଗୋଟିଏ ଦିନ ବାକି ରହିଲା, 31। କାଲି ଏତେବେଳକୁ ପ୍ରଚାର ବନ୍ଦ। ମୁଁ ଅନୁରୋଧ କରିବି, ଆଉ ଯେଉଁ ଗୋଟିଏ ଦିନ ରହିଲା, ସମସ୍ତେ ପ୍ରତି ଗାଁରେ, ପ୍ରତି ଘରେ ଘରେ ଶଙ୍ଖର ବାର୍ତ୍ତା ପହଞ୍ଚେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ହେଲେ ମୋତେ ଆପଣ ଚତୁର୍ଥ ପାଇଁ ନିଶ୍ଚୟ ଆଶୀର୍ବାଦ କରିବା ପାଇଁ ଘରେ ଘରେ ପ୍ରଚାର କରିବେ ଏବଂ ପ୍ରତି ଘରେ ଘରେ ଶଙ୍ଖ ବାଜିବ। ଆପଣମାନେ ଆଜି ଯେଉଁମାନେ ଆସିଛନ୍ତି, ଆମର ଛାମୁଆ କର୍ମୀ, ପ୍ରତି ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଆମର ଭାଇମାନେ ଆସିଛନ୍ତି, ମାଆମାନେ ମଧ୍ୟ। ଆମେ ମାଆମାନଙ୍କୁ ଆଗରୁ ବହୁତ ଥର ସମ୍ବୋଧନ କରିଛୁ। ଆଜି ଆପଣଙ୍କୁ ଅନୁରୋଧ କରିବି, ଯେଉଁ ବିକାଶର ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଯେ ବିଜୁଳି ଛାଡ଼ ଗୋଟେ ବଡ଼ କଥା ଯେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼। ତାପରେ ମହିଳାମାନଙ୍କର ଯେଉଁମାନେ ଅଛନ୍ତି ଆମର SHG ମାଆମାନେ, ତାଙ୍କର ସାମାଜିକ ସୁରକ୍ଷା ଯୋଜନାରେ ତାଙ୍କ ପେନ୍ସନ୍ ଯୋଜନା। ଆଉ ତୃତୀୟ କଥା ହେଉଛି ଆପଣମାନଙ୍କର ନୂଆ ଓଡ଼ିଶା ଗଠନ କରିବା ପାଇଁ ଗୋଟେ ପ୍ରତି ବର୍ଷ 10 ବର୍ଷରେ ଯେ 10 ଲକ୍ଷ କୋଟି ଟଙ୍କାର ଯେଉଁ ବଜେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ତାକୁ ସାର୍ଥକ କରିବାକୁ ହେଲେ ଆଉ ଥରେ ମୋତେ ପୁଣି ଆପଣ ପଞ୍ଚଚତୁର୍ଥ ପାଇଁ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଆଉ ଥରେ ସାଂସଦ ଭାବରେ, ଜଗତସିଂହପୁରର ଲୋକସଭା ସାଂସଦ ଭାବରେ ଆଉ ଥରେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ସାରା ବିଶ୍ୱରେ ଓଡ଼ିଆ ଅସ୍ମିତାର ପରିଚୟ ଦେବେ। ଜଣେ ଓଡ଼ିଆ ହିଁ ସବୁ ରେକର୍ଡ ଭଙ୍ଗ କରି 29 ବର୍ଷ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ଆଉ ସେ ରେକର୍ଡ କେହି ଭଙ୍ଗ କରିପାରିବେ ନାହିଁ। ଶେଷରେ ଆପଣମାନଙ୍କୁ ଧନ୍ୟବାଦ।
ହେଇଗଲା, ବହୁତ ହେଇଗଲା।